ହେ ମୋର ବୀରଗଣ ଅଷ୍ଟମଲ୍ଲ, ପ୍ରାଣ ସଦର ଅଷ୍ଟ ସଖା, ତୁମ୍ଭେମାନେ ଯେଉଁ ଅଲୌକିକ ଶକ୍ତିର ପରିଚୟ ଦେଇଛ, ସେଥିରେ ତ୍ରିପୁରବାସୀ ଆତଙ୍କିତ। ହଁ, ବର୍ତ୍ତମାନ ମୁଁ ତୁମ ଗହଣରେ ଦିଗ୍ବିଜୟ ଯିବା ପାଇଁ ସ୍ଥିର କରିଛି। ସତ୍ୟ, ତା ପୂର୍ବରୁ ତମେ ଏଇ ମଥୁରା ଗଡ଼ର ରାଜା ସିଂହାସନରେ ହବିଷ ହେବା ଉଚିତ। କିନ୍ତୁ ମୋ ପିତା ରାଜା ଉଗ୍ରସେନ ଯେ ଜୀବିତ। ବନ୍ଧୁ,
ତୁମ ପରି ବୀର ପୁତ୍ର ଥାଉ ଥାଉ ଉଗ୍ରସେନଙ୍କ ହାତରେ ରାଜଦଣ୍ଡ ଆଉ ଶୋଭା ପାଏନା। ତାଙ୍କୁ ତୁମେ ସିଂହାସନଚ୍ୟୁତ କରି ରାଜଭାର ଗ୍ରହଣ କର।
ସତ୍ୟ ତ, ମଲ୍ଲବୀର ଠିକ କଥା କହୁଛି। ମୁଁ ଯଦି ରାଜା ନ ହୁଏ, ତେବେ ସେ ଦେବକୀ ଗର୍ଭର ଯୋଉ ଅଷ୍ଟମ ସନ୍ତାନ ଜାତ ହେବ, ତାହାକୁ ନାଇଁ ନାଇଁ ନା, କିଏ ଅଛି ରେ?
ତେବେ କଣ ଭାବୁଛନ୍ତି?
ଡାକର। ଶୁଣ ଡଗର, ଯେତେ ଶୀଘ୍ର ପାରୁଅଛ ମୋର ପିତା ରାଜା ଉଗ୍ରସେନଙ୍କୁ ସମ୍ବାଦ ଦିଅ। ମୁଁ ବର୍ତ୍ତମାନ ତାଙ୍କ ସହିତ ସାକ୍ଷାତ କରିବି।
ଯଥାଜ୍ଞା ପ୍ରଭୁ, ଯାଉଛି।
ଯାଅ। ଆସ ଆସ ମୋର ବୀରଗଣ ପ୍ରାଣ ସଦରର ବୀର ଅଷ୍ଟମଲ୍ଲ।